ବାବା कहाँ गेलेन ଗୁରୁଜେ, ଗୁରୁ ବାବା कहाँ गेଲେନ? ନଗର ସାଇ ସେବ୍ର ସାଇ ଆତେ দিব ସିନ୍ଦୁର, ପୋତେ দিব କାଜଲ।
ଆମର ପୂର୍ବପୁରୁଷ ଆଦିମ ଆଦିବାସୀମାନେ ଯେଉଁ ଆଉ ଏଇ ଦୁର୍ଗା ପୂଜା ପାଇଁ ଦାସାଇ ନାଟ କରୁଥିଲେ, ସେଇ ଅନୁସାରେ ଆଜିକାର ଆମର ଯୁବକ କିମ୍ବା ଯୁବତୀମାନେ ଏଇ ଦାସାଇ ନାଟ କରି କରି ଆମର ଦୁର୍ଗା ପୂଜା ପାଳନ କରୁଛୁ ଏବଂ ମନସା ମାଆକୁ ମଧ୍ୟ ପୂଜା କରୁଛୁ। ତାପରେ ଆମର ଅନ୍ୟାନ୍ୟ ଯେତେ ଆମର ଦେବତା ମାନେ ଅଛନ୍ତି, ସେମାନଙ୍କୁ ଆମେ ପୂଜା ଅର୍ଚ୍ଚନା କରୁ। ବଡ଼ି ଭୋଗ ଏବଂ ଶୀତଳ ଭୋଗ ଦେଇ, କ୍ଷୀର ଫିର ଦେଇ ଇତ୍ୟାଦି। ଆମର ଏଇ ପୂଜା ପାଇଁ ଆମେ ଦୁର୍ଗା ପୂଜାରେ ନାଟ କରୁ। ଯେଉଁ ଗ୍ରାମ ଗ୍ରାମ ବୁଲି ଯେଉଁ ବ୍ୟକ୍ତି ଯାହା ଦିଅନ୍ତି, ଟଙ୍କା କିମ୍ବା ପଇସା ଆଉ ଧାନ ଚାଉଳ ଯାହା ଦେବେ, ସେଇଟାରେ ଆମେ ଏଇ ଦୁର୍ଗା ମାଆଙ୍କ ପୂଜା କରୁ।
ଗୌରଚନ୍ଦ୍ର ମୁଣ୍ଡା, ମୁଁ ଆମର ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଅଛି। ସମସ୍ତଙ୍କୁ ନମସ୍କାର ଏବଂ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଜୁହାର। ଆଜି ଏଇ ଯେଉଁ ଦାସାଇ ପର୍ବଟି ଧୀରେ ଧୀରେ ଆମର ବିଲୁପ୍ତ ଭାବରେ ବସିଯାଇଛି। ଆଜିକାଲିର ଯୁବପିଢ଼ିମାନେ ସେମାନେ ତାଙ୍କର ଇଣ୍ଟରନେଟ୍ ମାଧ୍ୟମରେ ଆମର ପୂର୍ବପୁରୁଷ ଯେଉଁ ରୀତି ପରମ୍ପରାକୁ ଭୁଲିଗଲେଣି। ଏବଂ ମୁଁ ଆଶା କରୁଛି, ଆମର ଏଇଭଳିଆ ଯଦି ପ୍ରତ୍ୟେକ ଗାଁରେ ଏଇ ଦାସାଇ ପର୍ବଟାକୁ ଆମର ପୂର୍ବରୁ ଚାଲି ଆସୁଛି, ଏବେ ମଧ୍ୟ ଆମେ ବଜାୟ ରଖିଅଛୁ। ଆଉ ତେଣୁକରି ମୁଁ ସମସ୍ତଙ୍କୁ ଆଶା ଏବଂ ବିଶ୍ୱାସ, ଏ ପରମ୍ପରାଟା ବଜାୟ ରହୁ, ତାହେଲେ ଆମର ସଂସ୍କୃତି ବଜାୟ ରହିବ।
ଠିକ୍ ଅଛି ତାହେଲେ।
ଦାସାଇ ସେବାରେ ଏଇଗୁଡ଼ା ମୁଁ ଦାସାଇ ସେବା କରୁଛି।
ଦାସାଇ ସେବା ପାଇଁ ଗୋଟେ ଗୀତ।
କି ଘେସର ଘେସରା ଝିଙ୍କି ଶ୍ରୀମା ଝିଙ୍କି ଘେସର ଘେସରା ଫୁଲମାଣି କାନ୍ଦେ ଦିଲି କି ବାବା ନେ ତମେ କୁଟି।
ଗୁଗୁରାୟ ଗୁଗୁରାୟ ସବଦ ସେଡ଼ରେଲେନ୍, ଗୁଗୁରାୟ ସବଦ ସେଡ଼ରେଲେନ୍। ଜିକି ଶ୍ରୀମା ଜିକି ଗେସରେ ଗେସେରା, ଜିକି ଶ୍ରୀମା ଜିକି ଗେସରେ ଗେସେରା। ଫୁଲମାଣି କାନ୍ଦେ ଦିଲିକି ବାବା ନେ ତମେ କୁଟି ଗୁଗୁରାୟ ଗୁଗୁରାୟ ସବଦ ସେଡ଼େ।